ଗୋମାଂସ ଖାଇବା ସନ୍ଦେହରେ ପଶ୍ଚିମବଙ୍ଗର ଜଣେ ଯୁବକଙ୍କୁ ହରିୟାଣାର ଚରଖି ଦାଦ୍ରିରେ ଆକ୍ରମଣ ଘଟଣାରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆସିଛି। ମୁଖ୍ୟମନ୍ତ୍ରୀ ନୟବ ସିଂ ସୈନି କହିଛନ୍ତି, ଏହି ମାମଲାରେ ଭିଡ଼ ହିଂସା ଭଳି କଥା କହିବା ଠିକ୍ ନୁହେଁ, କାରଣ ଗୋ ସୁରକ୍ଷା ପାଇଁ ବିଧାନସଭାରେ କଡ଼ା ଆଇନ ପ୍ରଣୟନ କରାଯାଇଛି ଏବଂ ଏଥିରେ କୌଣସି ଆପୋଷ ବୁଝାମଣା ହୋଇପାରିବ ନାହିଁ। ତେବେ ସେ କହିଛନ୍ତି, ଏଭଳି ଘଟଣା ଘଟିବା ଉଚିତ ନୁହେଁ ଏବଂ ଏହି ଘଟଣା ଦୁର୍ଭାଗ୍ୟଜନକ। ତେଣେ ଚରଖି ଦାଦ୍ରିର ବଧରା ଗ୍ରାମରେ ଜଣେ ପଶ୍ଚିମବଙ୍ଗ ଯୁବକଙ୍କ ହତ୍ୟା ମାମଲାରେ 2 ଜଣ ନାବାଳକଙ୍କୁ ଅଟକ ରଖିବା ସହିତ ଅନ୍ୟ 5 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମୃତକଙ୍କ ନାଁ ସାବିର ମଲ୍ଲିକ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ଅଭିଷେକ, ରବିନ୍ଦର, ମୋହିତ, କମଲଜିତ ଏବଂ ସାହିଲ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ଏ ବାବଦରେ ଅଧିକ ତଦନ୍ତ ଚାଲିଛି। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରାଯାଉଥିବା ଡେପୁଟି ଏସ୍ପି ଧୀରଜ କୁମାର ସୂଚନା ଦେଇଛନ୍ତି।
गौ माता के संरक्षण के लिए विधानसभा के अंदर भी कड़ा कानून बनाया है और गौ माता के इसके लिए कोई समझौता नहीं है। गांव के अंदर इतनी श्रद्धा गौ माता के प्रति है कि अगर उनको पता चल जाए कि इस प्रकार का ये हालात कर रहे हैं तो वो गांव के लोग हैं, वो कौन रुकता है, फिर उसके अंदर क्या हुआ क्या नहीं हुआ। परंतु मैं ये कहना चाहता हूँ कि इस प्रकार की घटनाएं नहीं होनी चाहिए और ये घटनाएं दुर्भाग्यपूर्ण हैं। मैं उन लोगों से भी कहना चाहूंगा कि वो इस प्रकार के संसाधनों के अंदर संलिप्त ना हो, उससे बचना चाहिए।